ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ି ରହିଛି ଧାନ ଫସଲ। ଫସଲ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଏକର ଏକର ଧାନ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଥିବା ବେଳେ ଅଧା ପାଚିଲା ଧାନକୁ କାଟି ବିଲରୁ ବୋହି ନେଉଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ମଣ୍ଡି। ଫସଲ ନଷ୍ଟ ହେବା କାରଣରୁ କେମିତି ସରକାରଙ୍କୁ ଧାନ ବିକିବେ, ସେ ନେଇ ଚିନ୍ତାରେ ଚାଷୀ। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ହୃଦୟ ବଲ୍ଲଭ ମିଶ୍ର।
ଗତ 2 ଦିନ ଧରି କାମାକ୍ଷାନଗର ଅଞ୍ଚଳରେ ଦେଖାଦେଇଛି ଲଘୁଚାପ ଜନିତ ବର୍ଷା, ଯାହାଫଳରେ ଏକର ଏକର ଧାନ ଫସଲ ନଷ୍ଟ ହେବା ସହିତ ବିଲରେ ବର୍ତ୍ତମାନ ପାଣି ଜମିଯାଇଛି, ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ବର୍ଷକର ଯେଉଁ ଅମଳ କରିଥିଲେ ଯେଉଁ ଧାନ, ଯାହାକୁ ବର୍ତ୍ତମାନ ଅମଳ ସମୟ ଏବଂ ସେ ଅମଳ ସମୟରେ ଯେତେବେଳେ ଲଘୁଚାପ ବର୍ଷା ହେଉଛି, ତା ଚାଷୀଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ତ ବର୍ତ୍ତମାନ ଆମେ ଅଛୁ କାମାକ୍ଷାନଗର ବ୍ଲକର ବାଇସିଙ୍ଗା ଗ୍ରାମରେ, ଯେଉଁଠାରେ କି ଚାଷୀମାନେ ଦେଖୁଥିବେ ଆପଣମାନେ, ସେମାନେ ବର୍ତ୍ତମାନ ଧାନ ଗୁଡ଼ିକ ବିଲରୁ ଯେଉଁ ଅବସ୍ଥାରେ ଅଛି, ଓଦା ଅବସ୍ଥାରେ ଅଛି, ତାକୁ କାଟିକିରି ବହୁତ ଦୁଃଖରେ ଆଣିକିରି ଧାନ ସବୁ ସାଇଜ୍ କରୁଛନ୍ତି। ତ ଆମ ସହିତ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ, ଯେଉଁ ଅଦିନିଆ ବର୍ଷା ହେଲା, କ'ଣ କେମିତି ବର୍ତ୍ତମାନ ରହିଛି କ୍ଷେତର ଅବସ୍ଥା?
କ୍ଷେତର ଅବସ୍ଥା ବର୍ତ୍ତମାନ ଆଜ୍ଞା, ଆଉ ଆମେ ଅମଳ କିଛି କରିପାରିବୁନି। ବର୍ତ୍ତମାନ ଧାନ କାଟିଛୁ ଯାହା, ତାକୁ ଘରକୁ ବି ନେଇପାରିବୁନି। ପିଲା ଛୁଆ ବଞ୍ଚିବେ କେମିତି? ଆମକୁ ବର୍ତ୍ତମାନ ଏଇଟା ସମସ୍ୟା। ଆପଣ କ'ଣ ବ୍ୟବସ୍ଥା କରିବା କଥା କରନ୍ତୁ, ନଚେତ ଆମେ ବିଲରେ ପଡ଼ିକିରି ମଲୁ, ଆଉ କିଛି ଉପାୟ ନାହିଁ।
ଯାହା କହୁଛନ୍ତି କି ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି ଏବଂ ଧାନ ଗୁଡ଼ିକ ନଷ୍ଟ ହେବାକୁ ବସିଛି। ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ଚାଷୀ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ମଉସା, କ'ଣ କହିବ, ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ହେଲା, କ'ଣ ସବୁ ଅସୁବିଧା ହେଇଛି?
ବର୍ତ୍ତମାନ ବିଲରୁ ତ ପାଣି ଛାଣି ଧାନ ଛାଣିକି ଆମେ ପକାଉଛୁ ହୁରା ଉପରକୁ, ଧାନ ଗଜା ହେଇଗଲାଣି, ପ୍ରାୟ 100% ଧାନ ନଷ୍ଟ ହେବାରେ ଗଲାଣି। ଆରି ଆମେ ପିଲା ଛୁଆ କେମିତି ଚଳିବେ? କେମିତି ବିକ୍ରି କରିକି ମଣ୍ଡିରେ ଧାନ ଦେଇପାରିବୁନି, ଆଶା ପାଉନି। ଗଜା ହେଇଗଲାଣି ଧାନ, କେମିତି ଆମେ ଚଳିବୁ? ଧାନ 100ରୁ 100% କ୍ଷତି ହେବା ଉପରେ ଗଲାଣି ଭାରି।
ଯାହା କହୁଥିଲେ କି ସମ୍ପୂର୍ଣ୍ଣ ଭାବେ ଧାନ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି ଏବଂ କିଭଳି ଭାବରେ ସେମାନେ ମଣ୍ଡିକୁ ଧାନ ନେଇ ଦେବେ, ତାହାକୁ ମଧ୍ୟ ସେମାନେ ଏବେ ଚିନ୍ତାରେ ଅଛନ୍ତି। ତ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ଲଗାତାର ଭାବରେ 2 ଦିନ ଧରି ବର୍ଷା ହେଉଛି, ବର୍ତ୍ତମାନ କ୍ଷେତରେ କ'ଣ ରହିଛି ଧାନର ଅବସ୍ଥା?
ଲଗାଣ ବର୍ଷା ଫଳରେ 2 ଦିନ ହେଲା ଏତେ କ୍ଷତି ହୋଇଛି, ଯାହାଫଳରେ ଗଜା ହେଇଗଲାଣି ଧାନ ଏବଂ କଲର୍ ଫେଡ଼୍ ହେଇଗଲାଣି ଧାନର। ତେଣୁ ମଣ୍ଡିବାଲା ନେବେ କି ନ ସନ୍ଦେହ। ଏଇ ଅସୁବିଧାରେ କ'ଣ ଚାଷୀଙ୍କ ଉପକାର ପାଇଁ କ'ଣ ସରକାର ସାହାଯ୍ୟ କରିବେ, ଯାହା ଯେମିତି ହେବ ଆଉ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଚାଷୀମାନେ ବର୍ତ୍ତମାନ ଯେଉଁ ମଣ୍ଡି ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନଠୁ ହେଇନି, ଆଗାମୀ ଦିନରେ ହେବାକୁ ଅଛି, ସେ ମଣ୍ଡିରେ ଏଇ ଧାନ ଗୁଡ଼ିକ ଯିବ କି ନାହିଁ ଏବଂ କେତେ ଭଲ ଧାନ ସେମାନେ ଅମଳ କରିବେ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।